ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ପୁଣି ଏବେ ଚାଷୀଙ୍କୁ ମିଳିବ 2000 ଟଙ୍କା 13ତମ କିସ୍ତିରେ ଏବଂ ତା ସହିତ ସିଧାସଳଖ ବ୍ୟାଙ୍କ ଯଦି 2 ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ମାସିକ 36,000 ଟଙ୍କା ମିଳିବ। ତେବେ କେଉଁ ତାରିଖରେ ଟଙ୍କା ମିଳିବ ଆଉ ଏଇ 36,000 ଟଙ୍କା କିପରି ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ସହିତ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଏବେ ସିଧାସଳଖ 13ତମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆଗରୁ ଆପ୍ଲାଏ କରିଥିଲେ, ବର୍ତ୍ତମାନ ସମୟରେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିପାରିବେ। ତେବେ ମୋଦି ସରକାର କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 13ତମ କିସ୍ତିରେ ଜମା କରିଛନ୍ତି 2000 ଟଙ୍କା। ତା ସହିତ ଆକାଉଣ୍ଟକୁ ଯଦି 2 ଟଙ୍କା ଲେଖାଏଁ ଜମା ହେବ, ତାହାଦ୍ୱାରା କୃଷକଙ୍କ ପାଖରେ 26,000 ଟଙ୍କା ଜମା କରିସାରିଛନ୍ତି। ଏହା ପୂର୍ବରୁ କିଛି ଚାଷୀମାନେ ଅଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତିର ନଭେମ୍ବର ମାସ ମଧ୍ୟ ଭାଗରେ ଚାଷୀଙ୍କୁ ଏବେ କ୍ରେଡ଼ିଟ୍ ହେବ ପୁଣି 2000 ଟଙ୍କା। ଯେତେବେଳେ ଅର୍ଥ ତୃତୀୟ କିସ୍ତି କଥା ଆସିବ, ଡିସେମ୍ବର ମାର୍ଚ୍ଚ ମାଧ୍ୟମରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ। ପରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ପୂର୍ବହିତ ପୁଣି କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଏ ଏବଂ ପିଏମ୍ କିଷାନ ଯୋଜନା ଅର୍ଥକୁ 14ତମ କିସ୍ତିରେ ଏବେ କରିବାକୁ ଯାଉଛନ୍ତି ମୋଦି ସରକାର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 11ତମ କିସ୍ତିରେ ମେ ମାସରେ ଗ୍ରହଣ କରାଯାଇଥିଲା ଏବଂ ଅକ୍ଟୋବରରେ 13ତମ କିସ୍ତି ଟଙ୍କା ଗ୍ରହଣ କରାଯାଇଥିଲା। ସେହିପରି 13ତମ କିସ୍ତି ଫେବୃଆରୀ 26ରେ ପାଇଥିବା ଚାଷୀମାନଙ୍କୁ ନେଇ 14 କିସ୍ତିରେ ଏପ୍ରିଲ ଜୁଲାଇ ମାଧ୍ୟମରେ ଆପ୍ଲାଏ କରାଯାଇଥିଲା। ତେବେ ସୂଚନା ଅନୁସାରେ ଯେଉଁ ଚାଷୀମାନେ eKYC କରିଛନ୍ତି, ସେମାନେ ଯଦି ସମ୍ପୂର୍ଣ୍ଣ ଯୋଗ୍ୟ ହିତଗ୍ରାହୀ ଚିହ୍ନଟ ହୋଇଥାଏ, ତାହେଲେ ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ।